ଏଇ ଜିନିଷ ଆଉ ଏବେ କୋଉଠି ଦେଖିବେ, ଏଇ ଜିନିଷ ଆଉ କୋଉଠି ଦେଖା ହଉନି। ମୁଁ ଟମାଟୋ ଏଥର କେହି ନେଉନାହାନ୍ତି ଆଉ, ସବୁ ବିଲରେ ଏମିତି ନଷ୍ଟ ହେଉଛି କୁଇଣ୍ଟାଲ କୁଇଣ୍ଟାଲ ଟମାଟର। ବାଇଗଣ ସବୁ ବିଲରେ ସବୁ ପଚୁଛି ଏମିତି ସବୁ। ସବୁ ମଝିରେ ଯେଉଁ ରେଟ୍ କମିଗଲା, ଟମାଟୋ ରେଟ୍ କମିଗଲା, ବାଇଗଣ ବି ମଝିରେ 5 ଟଙ୍କା 10 ଟଙ୍କା କିଲୋ ହେଇଥିଲା। ଏବେ ତ ଏଇଟା ମିକ୍ସିଂ ହେଉଛି ନା?
ଏଇ ଲାଗିଛି, ଏବେ ନୂଆ ଫସଲ ଲାଗିଲା, ଏଇ ଜହ୍ନି ମନ୍ଦା ହଉଛି।
ଆମେ ଆସିଥିଲେ, ଆମେ ଏବେ ଆସିଥିଲୁ କୋବି ଟାଇମ୍ରେ, ଆମେ ଆସିଥିଲୁ, କୋବି ବାଇଗଣ ଫାଇଗଣ ଲାଗିଥିଲା। ପୋଟଳ ନା କ'ଣ? ଆଚ୍ଛା, ଏ ତ ପୋଟଳ ଆହୁରି ବାହାରୁ ବାହାରୁ ଇଏ ଆହୁରି ମାସେ ଲାଗିବ ବୋଧେ। ଏ ସାଙ୍ଗମାନେ ଦେଖିପାରୁଥିବେ ମୋ ପଛପଟେ ଯୋଉ ଫୁଲ ଗୁରା ଅଛି, ମାନେ କେତେ ପୁରା ସୁନ୍ଦର ଲାଗୁଛି ପୁରା ପୁରା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସମୟ ବର୍ତ୍ତମାନ ଆସିଲା 9ଟା ହେଲାଣି। ଆମ କେନାଲ ଆଡ଼େ ଟିକେ ଆସିଛୁ ବୁଲାବୁଲି କରିବା ପାଇଁକା। ଇଏ ସାଙ୍ଗମାନେ, ଆମ ସେ ଭାଇ ହେବ ଜଣେ ବନ୍ଧଟି ପକେଇଛି, ମାଛ ପଡ଼ୁଛନ୍ତି। ସେ ଯୋଉଠି ଫାଙ୍କା ଯୋଉଠି ଅଛି ସେଇ ଆଣି ବଜା ବସାଏ। ସେ ନା ବସେଇନି ବୋଧେ ଏଇନାକେ, 4ଟା ବେଳେ ବୋଧେ ଆଣି ବସଉଛି। ଆଉ ପାଣି ପୁରା ଶୁଖି ଯାଇଛି, ପାଣି ପୁଣି ଆସୁ ଆସୁ ପୁଣି ଆହୁରି 4 ମାସ, କାହିଁକିନା ରଜ ପରେ ପାଣି ଦବ। କେନାଲରେ ସାଙ୍ଗମାନେ ପାଣି ନାହିଁ ତ ପୁରା ଫାଙ୍କା ଫାଙ୍କା ଲାଗୁଛି। ଗୋଟେ ପୋଲ ଦେଖାଉଛି ଜାଗାରେ, ସେ ପୋଲ ପଟେ ଯଦି ସିଧା ଆପଣ ସେପଟୁ ଗଲେ ଆମର ଏଟା ଷ୍ଟେସନକୁ ରାସ୍ତା, ଆମ ଧାନମଣ୍ଡଳ ଷ୍ଟେସନକୁ ସେଇପଟେ ରାସ୍ତା ଅଛି। ଆଗରେ ଗୋଟେ ପାହାଡ଼ ଗୋଟେ ଦେଖାଯାଉଛି, ସେଟା କୁଣ୍ଠୁଣି ପାହାଡ଼ ସେଟା। ଇଏ ସାଙ୍ଗମାନେ, ଆମ କେନାଲ କରରେ ଗୋଟେ ସଜନା ଗଛ ଲଗେଇଛନ୍ତି, ପୁରା ଛୁଇଁ ଯେମିତି ପୁରା ଭର୍ତ୍ତି ହେଇଛି, ସେଥିରେ ପ୍ରବଳ ଛୁଇଁ ହେଇଛି। ଏ ସାଙ୍ଗମାନେ ଦେଖିପାରୁଥିବେ ମୋ ପଛପଟେ ଯୋଉ ଫୁଲ ଗୁରା ଅଛି, ମାନେ କେତେ ପୁରା ସୁନ୍ଦର ଲାଗୁଛି, ପୁରା ପୁରା ଲାଲ ଲାଲ ଦେଖାଯାଉଛି। ଏଟା କୋଉ ଫୁଲ କୁହନ୍ତି ତ, ପୁରା ଇଏ ଟାଇପର, ନଖ ଟାଇପର ପୁରା ଫୁଲଟା ହେଇଛି, କିନ୍ତୁ ମାନେ ବଢିଆ ଲାଗୁଛି ପୁରା। ପୁରା ରାସ୍ତା ସାଇଡରେ ପୁରା ଏଠି ସବୁଆଡେ ହେଇଛି ଏଇ ଫୁଲ ଗୁରା। ଏ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ପୁରା। ଏଇପଟେ ଆମେ ଏପଟେ ଆମେ ସେଇପଟ ସାଇଡରେ ଆମେ ଜେନାପୁର ଆମେ ଯାଉଛେ, ପୁରା ରାସ୍ତା ସାଇଡରେ ପୁରା ଏଇ ସବୁ ମାନେ ଫୁଲ ଗୁରା ହେଇଛି, ପୁରା ବଢିଆ ଲାଗୁଛି କିନ୍ତୁ। ଏବେ ସାଙ୍ଗମାନେ ଆସି ଟାଇମ୍ ଆସି 4ଟା ବାଜିଗଲାଣି। ଆମେ ଏଇ ଜେନାପୁର ଟିକେ ପଳେଇ ଆସିଛୁ ବୁଲାବୁଲି କରିବା ପାଇଁକା। ଏସବୁ ପୋଟଳ ସବୁ ଲାଗିଛି, ପୋଟଳ ବାହାରିଲାଣି ସବୁ, ଆଉ ଛୋଟ ଛୋଟ ଇଏ ହେଇଛି, ପୋଟଳ ବାହାରିଲାଣି। ଆଉ ସେପଟେ ଗାଈ କ'ଣ ଖାଇଲେଣି ସବୁରା। ଏଇ ଯୋଉ ଇଏ ଲାଗିଥିଲା, ଝୁଡ଼ଙ୍ଗ ସବୁ ଲାଗିଥିଲା ନା। ଔଷଧ ସବୁ ପଡୁଛି ସବୁ। ଚାଲ ସେଠିକି ଯିବା। ପୋଟଳ ନା କ'ଣ? ଆଚ୍ଛା, ସବୁ ପୋଟଳରେ ସବୁ ଦିଆହଉଛି, ଔଷଧ ସବୁ ପଡୁଛି। ଆସିକି 4ଟା ପରେ ହେଲାଣି, କିନ୍ତୁ ଖରା କିନ୍ତୁ କମିନି ତ, ଖରା ଆହୁରି। ସବୁ ଦିଆହଉଛି, ଔଷଧ ଦିଆହଉଛି ସବୁ ପୋଟଳରେ ସବୁ। ଏଟା କ'ଣ ବିଷ ପା ନା କ'ଣ? ଦେଖନ୍ତୁ, ସେ ଚଢି ଯାଉଛି, ତାପରେ ମରିଯିବନି ସେ ଗଛ? କାଇଁ ପାଣି ତ କାଇଁ ଦିଆହେଇନି? ପାଣି ଦିଆହେଇନି ତ କାଇଁ ପୋଟଳରେ? ଓହୋ, ତ ଗୋଟେ ଏଠି ଗୋଟେ ବୋରିଂ ଗୋଟେ ଖୋଳ ଗୋଟେ ଏଇଠି, ନହେଲେ ଇଏ ନଈ ପାଖ ହେଲେ ଯାହା ହେଲେ ବୋହିବା ପାଇଁ ପଡୁଛି ନା। ଆଚ୍ଛା, ଏ ତତେ ପୋଟଳ ଆହୁରି ବାହାରୁ ବାହାରୁ ଇଏ ଆହୁରି ମାସେ ଲାଗିବ ବୋଧେ ନା ମ? ତୋଳା ହେଲାଣି ଏଥିରେ କ'ଣ? ଏଇଟା ପଡ଼ିଲା ଆଉ ପୋକ ଆଉ ଲାଗିବେନି ତ ନା? ଆଚ୍ଛା, ସକାଳୁ ବୋଧେ ପାଣିଟା ଦିଆଯାଇଥିଲା ବୋଧେ। ଭାଇ ଆମର ମଝିରେ ଗୋଟେ ଭୂତ ଗୋଟେ ବନେଇଛନ୍ତି, ପାଳ ଭୂତ। ତଥାପି ତ ବାଇଗଣ ଫାଇଗଣ ଏବେ ରେଟ୍ ସବୁ ଯାହା ବଢ଼ିଗଲାଣି, ଫଳ ନାହିଁ ତ, କିନ୍ତୁ ବାଇଗଣ ରେଟ୍ ବଢ଼ିଲାଣି। ଟମାଟୋ ଏପଟେ ବିଲରେ ସବୁ ପଚୁଛି। ତଥାପି ତ ବିଲରେ ଟମାଟୋ ବହୁତ ଏ ବର୍ଷ ପଚିଲା ବହୁତ। ହଁ ବା, ଟମାଟୋ ଏଥର ବହୁତ ନଷ୍ଟ ହେଇଗଲା ବହୁତ।
ଏଇ ଲାଗିଛି, ଏବେ ନୂଆ ଫସଲ ଲାଗିଲା, ଏଇ ଜହ୍ନି ମନ୍ଦା ହଉଛି।
ଆମେ ଆସିଥିଲେ, ଆମେ ଏବେ ଆସିଥିଲୁ କୋବି ଟାଇମରେ ଆମେ ଆସିଥିଲୁ, କୋବି ବାଇଗଣ ଫାଇଗଣ ଲାଗିଥିଲା।
ଆଉ ଏବେ ସବୁ ନୂଆ ଫସଲ ହବ, ଚତୁର୍ମାସିଆ ଫସଲ ଆଉ।
ଆଚ୍ଛା, ଏଇଟା ତ ଖରାଦିନ, ଫଳ ବେଶୀ ନା ବାହାରୁ ନଥିବ। ଏ ବିମ୍ସ, ଝୁଣ, କଲରା ଫଲରା କୋଉଠି ଲଗେଇନାହାନ୍ତି?
କଲରା ଏବେ ଲାଗିବ, ମନ୍ଦା ହେଲାଣି ସବୁ।
ଆଚ୍ଛା, ଏସବୁ ପୋଟଳ ଲାଗିଛି ନା?
ହଁ, ଏ ଚତୁର୍ମାସିଆ ଫସଲ ସବୁ ମନ୍ଦା ହବ, ଲାଗିବ।
ଆଳୁ କୋଉଠି ଲଗେଇଥିଲେ ବା?
ଆଳୁ ବା ଏଇ ସଇଲାଣି, କାଢ଼ି ନେଇ ସବୁ।
ବାହାରିଲାନି?
ହଁ।
ଆମେ ସେପଟେ ଦେଖୁଥିଲୁ ଆଳୁ ସବୁ ଲଗେଇଥିଲେ, କାହିଁ ବାହାରିଲାନି, ସବୁ ଛୋଟ ଛୋଟ ବାହାରିଥିଲା।
ଭଲ ହେଇଥିଲା।
ଆଚ୍ଛା, ଆଳୁ ଓଡ଼ିଶାର ମଝିରେ ମଝିରେ ମିଳୁନି ତ।
ସେଟା ଆଳୁ ମାଟି।
ଆଚ୍ଛା, ହଁ, ଏପଟେ ବାଲି ମାଟି, ଯାହା ଲଗେଇଲେ ହବ ହଉଛି। ଆଉ ବନେଇବା ଫେର ନା, ଏ ସରିଗଲା ଔଷଧ, ଫେର ବନେଇବେ ଆଉ।
ଇଏ ଆଜ୍ଞା କମ୍ ଦାମ।
କୋଉଟା, ଏଇଟା?
ହଁ।
କେତେ ଟଙ୍କା ଏଇଟା? ଏତିକି ଟିକେ ନାରୁ 500 ଟଙ୍କା ଏଇଟା?
500 କୋଉଠି? ତା ଦେହରେ ପୁଣି ଭାଟ ଲାଗିଛି।
ଏ କେତେଥର ହବ ଏଇଟା? ଜମା ପୋକ ତ ଫଳକୁ ବେଶୀ ଖାଇଯାଉଛନ୍ତି, ଆଉ କଣ କି?
ହାର୍ଡ ବିଷ ନାହିଁ।
ହଁ, ସେଠି କହୁଥିଲେ, ସେଠି ନା, ସେଠି ଯୋଉ କହୁଥିଲେ। ଏଟା ମିକ୍ସିଂ ହଉଛି ନା?
ହେଇଯିବ।
ସବସିଡି ତ ଆମର କିନ୍ତୁ ସେପଟେ ଦିଅନ୍ତି ନା, ତୁ ପଚାରିବୁ ଟିକେ।
ଆପଣଙ୍କର ଯଦି ଧାନ ସବସିଡି ଥିବ ଆଉ ପନିଆରି ଫସଲ ଯଦି ସବସିଡି ଯଦି
ଧାନ ଆମର ତ ସେପଟେ ଧାନ ହିଁ ଫଳେ, ଆଉ କିଛି ନାହିଁ ଆମର। ଏଇ ମୁଗ ପଡିଛି, ମୁଗ କଣ ପୁରା ହେଇନି ଭଲ। ଏ ବର୍ଷା ହେଲା ଟିକେ ସେ ଆଚ୍ଛା।
ସବସିଡି ତ ସମିତିକି ଦିଆଯାଉଛି। ଆଉ ଏଠି ଆମର କଣ ଏଇ ଯୋଉ ପନିଆରି ଫସଲ ସବସିଡି
ଯଦି ନ ଦଉଥିବେ ଯଦି, କିନ୍ତୁ ଆମର ତ ସେପଟେ ସେଟା ନାହିଁ ନା।
କି ସେ ବଜେଟ ନାହିଁ।
ଦେଖିବା, ବୁଝିଦେବା, ଆସିବୁ ଯେତେବେଳେ ନେକ୍ସଟ ଟାଇମ୍ ଆସିବୁ, ବୁଝିକି କହିବୁ। ଟମାଟୋ ସବୁ ଲାଗିଥିଲା, ଏ ସବୁ ନଷ୍ଟ ହେଇଛି ଏଥର, ବହୁତ ଏଥର ନଷ୍ଟ ହେଇଛି ଟମାଟୋ। ଟମାଟୋ ରେଟ୍ ପୁରା ଡାଉନ୍ ହେଇଗଲା, ଆଉ ଟମାଟୋ କେହି ନେଲେନି, ପୁରା ବିଲରେ ସବୁ ପଚିଛି ସବୁ ଟମାଟୋ। ଏଇ ସେପଟେ ସବୁ ବାଇଗଣ ଗୁରା ବି ସବୁ ବାଇଗଣ, ଏପଟେ ପୋଟଳ ସବୁ ଲାଗିଛି। ଏବେ ପୋଟଳ ଏଇନାକେ ବେଶୀ ଲାଗୁଛି ଏଇନାକେ। ଏସବୁ ପୋଟଳ ସାଇଡ଼ରେ ବାଇଗଣ ସବୁ ଲାଗିଥିଲା, ବାଇଗଣ ବି ବହୁତ ନଷ୍ଟ ହେଇଛି। ଏଇ ବାଇଗଣ ବି ସାଙ୍ଗମାନେ ଏଥର ବହୁତ ନଷ୍ଟ ହେଇଛି। ଦେଖନ୍ତୁ କେତେ ସବୁ ବାଇଗଣ ହେଇଛି, ଚାଷୀମାନେ ସବୁ ତୋଳି ନାହାନ୍ତି। ସବୁ ମଝିରେ ଯେଉଁ ରେଟ୍ କମିଗଲା, ଟମାଟୋ ରେଟ୍ କମିଗଲା, ବାଇଗଣ ବି ମଝିରେ 5 ଟଙ୍କା 10 ଟଙ୍କା କିଲୋ ହେଇଥିଲା, ଏବେ ତ ବାଇଗଣ ରେଟ୍ ବଢ଼ିଗଲାଣି। ଏସବୁ ବହୁତ ସାରା ବାଇଗଣ ହେଇଛି, ସବୁ ତୋଳି ନାହାନ୍ତି, ସବୁ ଗଛ ସବୁ ମରିବା ଉପରେ ହେଲାଣି। ଏଠି ଆଉ କ'ଣ ସବୁ ଲାଗିବ। ଆଉ ବାଇଗଣ ସବୁ ବିଲରେ ସବୁ ପଚୁଛି ଏମିତି ସବୁ। ତଥାପି ବହୁତ ହେଇଛି ବାଇଗଣ, ସବୁ ତୋଳି ନାହାନ୍ତି, ସବୁ ପୋକ ଲାଗିଯାଇଛନ୍ତି, ଆଉ ତୋଳି ନାହାନ୍ତି। ଆଉ ରେଟ୍ ତ ମଝିରେ ପୁରା ଡାଉନ୍ ହେଇଗଲା। ଏ ସାଙ୍ଗମାନେ ଦେଖନ୍ତୁ, ଏ ଟମାଟର ସବୁ, ଟମାଟୋ ସାଙ୍ଗମାନେ ଦେଖନ୍ତୁ, ମାଟିରେ ସବୁ ଲାଗିଗଲାଣି, ଏ ସବୁ ପଚିଯିବ ଟମାଟୋ। ଏଥର କେହି ନେଉନାହାନ୍ତି ଆଉ, ସବୁ ବିଲରେ ଏମିତି ନଷ୍ଟ ହେଉଛି, କୁଇଣ୍ଟାଲ କୁଇଣ୍ଟାଲ ଟମାଟର ଏମିତି ସବୁ ନଷ୍ଟ ହେଉଛି। ଏ ସେପଟେ ବାଇଗଣ ସବୁ ତୋଳୁନାହାନ୍ତି ଚାଷୀମାନେ, ଆଉ ରେଟ୍ କମିଗଲା ବେଳକୁ ଆଉ ମାର୍କେଟ ଡାଉନ୍ ହେଇଯାଉଛି, ଆଉ ତୋଳୁନାହାନ୍ତି। ଆଉ ଇଏ ସାଙ୍ଗମାନେ ଦେଖନ୍ତୁ, ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଜିନିଷ କ'ଣ, ଏଇଟା କିନ୍ତୁ ବହୁତ ପୁରୁଣା, କିନ୍ତୁ ଆମ ପାଇଁ ନୂଆ ଏଇ ଜିନିଷ। ଆଉ ଏବେ କୋଉଠି ଦେଖିବେ ଏଇ ଜିନିଷ, ଆଉ କୋଉଠି ଦେଖା ହଉନି। ମୋର ଏଇଟା ମନେ ଅଛି, ମୁଁ ଛୋଟ ଥିଲାବେଳେ ମୋ ଜେଜ ମୁଣ୍ଡରେ ପକେଇକି ଏଇଟା ଯାଆନ୍ତି ଖରାରୁ ରକ୍ଷା ପାଇବା ପାଇଁକା। ଏ ସବୁ ତୋଳିକି ରଖିଛନ୍ତି ବୋଧେ ଟମାଟର କି ବାଇଗଣ ଫାଇଗଣ ସବୁ ତୋଳିକିନା ସେପଟୁ କୁଆଡ଼େ ଯାଇଛନ୍ତି। ଆଉ ଗୋଟେ ଯୋଉ ବର୍ଷା ହେଲେ ଦେଖିଥିବେ ଆପଣମାନେ, ପୁରା ଫୁଲ ପୁରା ବର୍ଷା ହେଲେ ବର୍ଷାରୁ ରକ୍ଷା ପାଇବା ପାଇଁ ସେଟା କ'ଣ କୁହନ୍ତି, ପକ୍ଷିଆ କୁହନ୍ତି। ମୋର ଗୋଟେ ମନେ ଅଛି, ମୁଁ ବି ତାକୁ ଦେଇଛି, ମୋର ମନେ ଅଛି। କେତେ ବଡ଼ ଗୋଟେ ହୁଙ୍କାଟେ ଦେଖନ୍ତୁ, ଏଥିରେ ନିହାତି ଜନ୍ତୁ ଥିବେ ଯେ, ପୁରା ବିରାଟ ବଡ଼ ଗୋଟେ ହୁଙ୍କାଟା। ଏ କୋଳି ଗୁରା ଏଗୁରା ସବୁ ଜଙ୍ଗଲୀ କୋଳି ସବୁ, କେତେ ହେଇଛି ଏଗୁରା ସବୁ ଭର୍ତ୍ତି ହେଇଛି ଏଇ କୋଳି ସବୁ। ମଉସା କଞ୍ଚା ଲଙ୍କା ତୋଳୁଛ ନା କ'ଣ? ମଇଁଷି ମାନେ ସବୁ ଚରିକି ଆସିଲେଣି ସବୁ। ସେପଟ ଆଡ଼େ କୁଆଡ଼େ ଯାଇଥିଲେ, ସେ ପାହାଡ଼ ଆଡ଼େ କୁଆଡ଼େ ସବୁ ଚରିକି ଆସିଲେ। ଆଉ କୋଉଠି ଯାଇଥିଲେ ଚରିବାକୁ ସବୁ? ସେଆଡ଼େ ସବୁ ପାହାଡ଼ ଆଡ଼େ ନା କୁଆଡ଼େ? ଓହୋ, ସେପଟ ଆଡ଼େ ନା। ଆଚ୍ଛା, ସେଟା 15ଟା ଖଣ୍ଡେ ହେବେ ବୋଧେ। ଆଚ୍ଛା, ଯାହା ହଉ ନା, ଆମ ଗରିବ ସମେତ ଭାଇ ଗରିବ। ଆଜିର ବ୍ଲଗଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ପୁଣି ନୂଆ ବ୍ଲଗରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।